ନିଶ୍ଚିତ ଭାବେ ମୋ ପାଖରେ ମଧ୍ୟ ସେ ଉତ୍ତର ନାହିଁ। ମୋତେ ଆପଣ ଯାହା ପଚାରୁଥିଲେ କି ଏ କେବେ ସରିବ ଏ ପ୍ରକଳ୍ପ, ତାର ଉତ୍ତର ମୋ ପାଖରେ କ'ଣ ନା ରାଜ୍ୟ ସରକାରଙ୍କ ପାଖରେ ଅଛି, ନା ଜାଇକା କର୍ତ୍ତୃପକ୍ଷଙ୍କ ପାଖରେ ଅଛି, ନା ସିଏମ୍ସି ପାଖରେ ଅଛି, ନା ଏଠିକାର ଯେଉଁ ଲୋକ ପ୍ରତିନିଧିମାନେ ଅଛନ୍ତି ସେମାନଙ୍କ ପାଖରେ ଅଛି। କାହିଁକିନା ବର୍ଷ ପରେ ବର୍ଷ ବିତୁଛି, ଜାଇକା କାମ କେବେ ସରିବ ତାର ଉତ୍ତର କାହା ପାଖରେ ନାହିଁ। ଗତ ବର୍ଷ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଥିଲେ କି 2020 ଡିସେମ୍ବର ସୁଦ୍ଧା ଜାଇକା ପ୍ରକଳ୍ପ ଶେଷ ହେବ କଟକ ସହରରେ, କିନ୍ତୁ ତାର କୌଣସି ସମ୍ଭାବନା ଆମେ ଦେଖିପାରୁନାହୁଁ ଏବଂ ଜାଇକା ପ୍ରକଳ୍ପ ଏପର୍ଯ୍ୟନ୍ତ ସରିବାର କୌଣସି ନାଁ ଗନ୍ଧ ଆସୁନି ବର୍ତ୍ତମାନ ଯଦି ଦେଖିବା। ଏବଂ ଏକ ବଡ଼ ଧରଣର ଦୁର୍ଘଟଣାରୁ ନୀଳିମା ମୁଁ କହିବାକୁ ଚାହିଁବି ବର୍ତ୍ତି ଯାଇଛନ୍ତି କିଛି ଲୋକ। ଏ ହେଉଛି ପ୍ରଫେସର ପଡ଼ା ଅଞ୍ଚଳର ତାଜା ଚିତ୍ର, ଯେଉଁ ବଜର କବାଟି ଛତ୍ର ବଜାରକୁ ଯେଉଁ କେନାଲ ସଂଯୋଗ କରୁଛି, ସେଠି ଡିସଲେଡିଂ କାମ ବା ଯେତେବେଳେ ନାଳ ସଫେଇ କରାଯାଉଥିଲା, ପଙ୍କ ଉଦ୍ଧାର କାମ କରାଯାଉଥିଲା, ଏହା ହେଉଛି ତାର ଦୃଶ୍ୟ। ଯଦିଓ ମୁଁ କହିବାକୁ ଚାହିଁବି କୌଣସି ମୃତାହତ ହେଇନାହାନ୍ତି ବା ସୌଭାଗ୍ୟବଶତ, ପୁଣି ଥରେ କହିବାକୁ ଚାହିଁବି ନୀଳିମା ଆପଣଙ୍କୁ, ସୌଭାଗ୍ୟବଶତ କେହି ଲୋକ ଜୀବନହାନି ଘଟିନାହିଁ, କିନ୍ତୁ ଅତି ବେପାରୁଆ ଭାବେ ସିଏମ୍ସିର କାର୍ଯ୍ୟଶୈଳୀ ରହିଛି ଏବଂ ଏହା ସହିତ ଜାଇକା କର୍ତ୍ତୃପକ୍ଷଙ୍କ କାର୍ଯ୍ୟଶୈଳୀ ରହିଛି। କାରଣ ଯେତେବେଳେ ଡିସଲେଡିଂ ହେଉଛି ବା ଯେତେବେଳେ ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ କରାଯାଉଛି, ସେହି ସମୟରେ ଅଧିକାରୀମାନେ ଉପସ୍ଥିତ ରହିବାର ଆବଶ୍ୟକତା ଥିଲା। ଯଦି ଅଧିକାରୀମାନେ ଉପସ୍ଥିତ ରହିଥାନ୍ତେ ତେବେ କେଉଁଭଳି ଭାବରେ ପଙ୍କ ଉଦ୍ଧାର କରାଯାଇଥାନ୍ତା ସେ ନେଇ ସୂଚନା ଦେଇଥାନ୍ତେ ଏବଂ କେଉଁଭଳି ଭାବେ କରାଯିବ ସେ ନେଇ କହିଥାନ୍ତେ ଯେଉଁ କର୍ମଚାରୀମାନେ ସଫେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି, କିନ୍ତୁ ତାହା କରାଗଲା ନାହିଁ। ତା ଫଳରେ ଆଜି ଏଭଳି ଅବସ୍ଥା ବା ଏଭଳି ସିଚୁଏସନ୍ ଆଜି ଉପୁଜିଛି। ଜଣକ ବ୍ୟକ୍ତିଙ୍କ ଘର ସାମ୍ନାର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଯାଇଛି। ଆଉ ଗୋଟିଏ ତାଜା ଭିଜୁଆଲ ଆପଣଙ୍କୁ କ୍ୟାମେରା ପର୍ସନ ପ୍ରମୋଦ ମଧ୍ୟ ଦେଖାଉଛନ୍ତି, ସେ ଘର ମଧ୍ୟ ଭାଙ୍ଗି ଯାଇଛି ଏବଂ ଗୋଦାମ ଘର ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ଯାଇଛି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ମା, କ'ଣ ଅସୁବିଧା ହେଇଛି ଏବଂ କାଲି କେତେବେଳର ଘଟଣା ଏବଂ କ'ଣ ଆପଣଙ୍କର ଅସୁବିଧା ହେଲା?
ଗତକାଲି ମଧ୍ୟାହ୍ନ ରାତିରେ ଆମର ଏଇ ଗୋଦାମ ଘରଟି ଭୁଷୁଡ଼ିଗଲା। ଜାଇକାର 2013 ମସିହାରୁ ଜାଇକା କାମ କଲାଣି, ହେଲେ ମଝିରେ କିଛି ଦିନ ବନ୍ଦ କଲା ପରେ ଗତ 15-20 ଦିନ ତଳେ ଆସି ପଙ୍କ ଉଦ୍ଧାର କରୁଥିଲା କେନାଲରୁ। ପଙ୍କ ଉଦ୍ଧାର କଲା ସମୟରେ ଏ ମାଟି ସବୁ ଭୁଷୁଡ଼ିଗଲା, ଗୋଦାମ ଘର ଭୁଷୁଡ଼ିଗଲା। ତା ସହିତ କିଛି ଘର ମଧ୍ୟ ଭୁଷୁଡ଼ି ଯାଇଛି। ଏହାଫଳରେ
ଆଗରୁ ବି ଏଇ ସମସ୍ୟା ହୁଏ ଆପଣମାନଙ୍କ ଏରିଆ?
ନା, ଏଇଟା ପ୍ରଥମ ଥର ପାଇଁ ଆମର ଏଇ ସମସ୍ୟାଟା ଦେଖାଯାଇଛି। ପଙ୍କ ଉଦ୍ଧାର ହେଇସାରିଲା ପରେ ଏଇ ଘଟଣାଟି ଘଟିଛି।
ଏ ଡ୍ରେନ୍ କାମ ଏଠିକାର ଆପଣ କେତେ ବର୍ଷ ହେଲାଣି ଦେଖିଲେଣି ଏମିତି ଡ୍ରେନ୍ କାମ ହଉନି? ଜାଇକା ଯେଉଁ ଏଇ କାମ କରିବା ପାଇଁ ଡ୍ରେନ୍, ମୁଖ୍ୟ ଡ୍ରେନ୍ କେବେ କେତେ ବର୍ଷ ହବ ଏମିତି ପଡ଼ି ରହିଛି?
ପ୍ରାୟତଃ 2-4 ବର୍ଷ ହେଲା ପଡ଼ି ରହିଛି। ତାପରେ ଏଠି କର୍ତ୍ତୃପକ୍ଷମାନେ ରହୁନାହାନ୍ତି, ସେମାନେ ତାଙ୍କର ଡ୍ରାଇଭର ଆସି ମନ ଇଚ୍ଛା ପଙ୍କ ଉଦ୍ଧାର କରୁଛନ୍ତି। ପଙ୍କ ଖୋଳିଲା ପରେ ଇଏ ମାଟି ଅତଡ଼ା ଖସିକି ନଷ୍ଟ ହେଇଯାଉଛି। ଆଉ
ଶୁଣୁଥିଲେ ନୀଳିମା କେଉଁଭଳି ଭାବରେ ଲୋକମାନେ
ଦେବାଶିଷ, ଆପଣ ଦୀର୍ଘ ବର୍ଷ ଧରି ଗ୍ରାଉଣ୍ଡ ରିପୋର୍ଟିଂ ମଧ୍ୟ କରୁଛନ୍ତି। ପ୍ରତିବର୍ଷ ବଜେଟ୍ ବି ବଢୁଛି, ସମୟ ମଧ୍ୟ ବଢୁଛି, ଡେଡଲାଇନ୍ ଯେଭଳି ଭାବେ ଏକ ହାସ୍ୟାସ୍ପଦ ପାଲଟିଛି। ତେବେ ପ୍ରକୃତରେ ଜାଣିବାକୁ ଚାହୁଁଛୁ, ଆପଣ ଯେହେତୁ ଗ୍ରାଉଣ୍ଡ ରିପୋର୍ଟିଂ କରୁଛନ୍ତି, ସମସ୍ୟା କେଉଁଠି ରହୁଛି? କ'ଣ ପାଇଁ କଟକରେ ଜାଇକା ମୁଣ୍ଡବିନ୍ଧାର କାରଣ ପାଲଟିଛି, ଲୋକଙ୍କ ଜୀବନ ନେବାର ମଧ୍ୟ ନଜିର ରହିଛି, ତା ସତ୍ତ୍ୱେ ନିର୍ଦ୍ଧାରିତ ଡେଡଲାଇନରେ କ'ଣ ପାଇଁ କାମ ସରିପାରୁନାହିଁ? ଅସୁବିଧା କେଉଁଠି ହେଉଛି?
ଅପୂର୍ବ, ଏହା ଉତ୍ତର ତ କାହା ପାଖରେ ନାହିଁ, କାହିଁକିନା ବାରମ୍ବାର ଏ ପ୍ରକଳ୍ପର ବ୍ୟୟବରାଦ ବଢ଼ୁଛି, 700 କୋଟିରୁ 2900 କୋଟି ଟଙ୍କା ପର୍ଯ୍ୟନ୍ତ ଆସି ପହଞ୍ଚିଲାଣି, କିନ୍ତୁ କେବେ ସରିବ, ଏହାର ରୂପରେଖ କ'ଣ ରହିବ, ଏହାର ଉତ୍ତର କାହା ପାଖରେ ନାହିଁ। ସେଇପାଇଁ ଯେହେତୁ କାହାର ଏକାଉଣ୍ଟେବିଲିଟି ଫିକ୍ସ କରାଯାଉ ନାହିଁ, ଜାଇକା କର୍ତ୍ତୃପକ୍ଷ ଯେତେବେଳେ ଦାୟିତ୍ୱହୀନତା କାମ କରୁଛନ୍ତି ତାର ଉତ୍ତରଦାୟିତ୍ୱ କାହା ପାଖରେ ନାହିଁ, ସେଥିପାଇଁ ଏଇଭଳି ଘଟଣା ଘଟୁଛି। ଏବଂ ମୁଁ ସୂଚନା ଦେବାକୁ ଚାହିଁବି, ସିଏମ୍ସି କମିଶନର ଅନନ୍ୟା ଦାସ ବର୍ତ୍ତମାନ ଜାଇକାର ପ୍ରୋଜେକ୍ଟ ଡାଇରେକ୍ଟରକୁ କରାଯାଇଛି, କାହିଁକିନା ସିଏମ୍ସି ଏବଂ ଜାଇକା ମଧ୍ୟରେ ଏକାଠି ସାମଞ୍ଜସ୍ୟ ରହିବ ଏବଂ କାମ କରିପାରିବ। କିନ୍ତୁ କେଉଁଭଳି ଅବସ୍ଥା ଏଇ ଦେଖିକି ଆପଣ ଅନୁମାନ କରିପାରୁଥିବେ ଜାଇକା କର୍ତ୍ତୃପକ୍ଷ କେତେ ବେପାରୁଆ। ମୁଁ ଏବଂ ସୂଚନା ଦେବାକୁ ଚାହିଁବି, ପାଖାପାଖି ଏ ଘଟଣା ଘଟିବାର 5ରୁ 6 ଘଣ୍ଟା ବିତିଗଲାଣି, ଗଣମାଧ୍ୟମ ପ୍ରତିନିଧି ଭାବେ ଉପସ୍ଥିତ ହେଲେଣି, ଆମେ ମଧ୍ୟ ଖବର ଲଗାତାର ପ୍ରସାରଣ କଲୁଣି, କିନ୍ତୁ ଜଣା ହେଲେ କେଉଁ କର୍ତ୍ତୃପକ୍ଷ ନା ଜାଇକାର ନା ସିଏମ୍ସିର କେହି ଏପର୍ଯ୍ୟନ୍ତ ଆସିନାହାନ୍ତି ବା ଲୋକମାନଙ୍କୁ ଯେଉଁ ଘର ଯେଉଁମାନଙ୍କର ଭାଙ୍ଗିଛି ତାଙ୍କୁ ମଧ୍ୟ ଆହାପଦ କହିବାକୁ ଆସିନାହାନ୍ତି। ତେବେ ଲୋକମାନେ ମଧ୍ୟ ବିରକ୍ତି ପ୍ରକାଶ କରିଛନ୍ତି। ଏ ନେଇ ସିଏମ୍ସି କମିଶନରକୁ ଅନନ୍ୟା ଦାସକୁ ଟ୍ୱିଟ୍ କରିଛନ୍ତି ମଧ୍ୟ, କିନ୍ତୁ ତାଙ୍କର କୌଣସି ରିପ୍ଲାଏ ଆସିନି, ସେ ମଧ୍ୟ କହିଛନ୍ତି। ତେବେ କେତେବେଳେ କର୍ତ୍ତୃପକ୍ଷ ଆସିବେ ଏବଂ
ଦୀର୍ଘ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି, ଜାଇକା କଟକ ପାଇଁ ଦୁଃଖ ପାଲଟିଛି ଏବଂ କଟକବାସୀଙ୍କ ଅଭ୍ୟାସରେ ମଧ୍ୟ ପଡ଼ିଗଲାଣି ଯେ କେଉଁଭଳି ଭାବେ ଜାଇକାକୁ ନେଇ ପ୍ରତିବର୍ଷ ଏଭଳି ସମସ୍ୟାର ସାମ୍ନା କରିବେ। ପରେ ପରେ କର୍ତ୍ତୃପକ୍ଷଙ୍କ ତରଫରୁ ଏକ ଡେଡଲାଇନ୍ ମଧ୍ୟ ଆସିପାରେ ଏବଂ ପରେ ପରେ ସମୟ ମଧ୍ୟ ଦିଆଯାଇପାରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୁଣି ଏଭଳି ସମସ୍ୟା ଆସିବ ସେତେବେଳେ ପୁଣି ସମସ୍ତେ ଜାତିଆର ହେବେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ କଟକ ପ୍ରତିନିଧି ଏନେଇ ପୁରା ଅପଡେଟ୍ ଦେଉଥିଲେ।